ଟ୍ୱିନ୍ ସିଟିରେ ସକାଳୁ ସକାଳୁ ତୁହାକୁ ତୁହା ବର୍ଷା। ରାଜଧାନୀରେ ବର୍ଷା ଯୋଗୁଁ ଲୋକଙ୍କୁ ଆଶ୍ୱସ୍ତି, ଲୋକଙ୍କୁ ତାତିରୁ ମିଳିଲା ତ୍ରାହି। ସକାଳୁ ସକାଳୁ ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ତୁହାକୁ ତୁହା ବର୍ଷା ଲାଗି ରହିଛି। ମୌସୁମୀ ଆସିବା ପରେ ପ୍ରଥମ ବଡ଼ ବର୍ଷା ଏହା କୁହାଯାଇପାରେ। ଖୋର୍ଦ୍ଧା ଜିଲ୍ଲାରେ ଆଜି ସକାଳୁ ସକାଳୁ ଲଗାଣ ବର୍ଷା ଲାଗି ରହିଛି। କିଛି ଦିନ ହେବ ମୌସୁମୀ ପ୍ରବେଶ କରିଥିଲେ ମଧ୍ୟ ବର୍ଷା ହେଉନଥିଲା। ଫଳରେ ଅସହ୍ୟ ଗରମରେ ସନ୍ତୁଳି ହେଉଥିଲେ ଲୋକେ। ଆଜି ସକାଳୁ ସକାଳୁ ବର୍ଷା ଆଶ୍ୱସ୍ତି ଆଣିବା ସହିତ ଚାଷ କାମ ଆଗେଇବା ନେଇ ଶୁଭ ସଂକେତ ଦେଇଛି। ପୁରୀରେ ମଧ୍ୟ ତୁହାକୁ ତୁହା ବର୍ଷା। ସକାଳ 6ଟାରୁ ଲାଗି ରହିଛି ବର୍ଷା। ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ମାରୁଛି। ବର୍ଷା ଯୋଗୁଁ କଲବଲ ଲୋକେ, ହେଲେ ତାତିରୁ ମିଳିଲା ଆଶ୍ୱସ୍ତି। ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆରେ ଯାତ୍ରା ସମୟରେ ଜଳିଗଲା ଷ୍ଟେଜ୍। ଦୁଇ ପାର୍ଟି ରାମାୟଣ ନାଟକ ନିକଟରେ ବାଣ ବିସ୍ଫୋରଣ ହୋଇଥିଲା। ହଜାର ହଜାର ଟଙ୍କାର ବାଣ ହଠାତ୍ ବିସ୍ଫୋରଣ ହୋଇଥିଲା। ବାଣ ବିସ୍ଫୋରଣରେ ଷ୍ଟେଜ୍ରେ ପାହାଚ ସାଙ୍ଗକୁ କିଛି ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଳମ୍ବିତ ରାତି 2:30 ସମୟ ଲାଗିଥିଲା ନିଆଁ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ଥାନୀୟ ବାସିନ୍ଦା। ଲାଞ୍ଜିଆ ଗାଁରେ ଚାଲିଥିବା ହନୁମାନ ଏବଂ ଶିବ ମନ୍ଦିର ବାର୍ଷିକ ଉତ୍ସବ ନିମନ୍ତେ ଲାଗିଥିଲା ଦୁଇ ପାର୍ଟି ରାମାୟଣ ନାଟକ। ବାଣ ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ଜଳୁଛି ଏକାଧିକ ଦୋକାନ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ପ୍ରୟାସ। ସର୍ଟ ସର୍କିଟ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଖୋର୍ଦ୍ଧା ବାଣପୁର ଥାନା ଖଣତ ଗାଁରେ ଅଭାବନୀୟ ଘଟଣା। ଚୋର ସନ୍ଦେହ କରି ଲୋକଙ୍କ ମାଡ଼, ଯୁବକ ମୃତ। ମୃତ ଯୁବକ ଭୀମପୁର ଗାଁର ବାଘୁଆପଦର ସାହିର ତୋଫାନ ନାୟକ। ଗତ 28 ତାରିଖ ଅପରାହ୍ନ ସମୟରେ ତୋଫାନ ନାୟକ କୌଣସି କାମରେ ଖଣତ ଯାଇଥିଲେ। ଚୋର ସନ୍ଦେହ କରି ଗାଁର କିଛି ଲୋକ ତାଙ୍କୁ ଅଟକ ରଖି ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ସୂଚନା ପାଇ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବନ୍ଧା ଯାଇଥିବା ଅବସ୍ଥାରେ ତୋଫାନକୁ ଉଦ୍ଧାର କରି ଥାନାକୁ ଆଣିଥିଲା। ପରେ ପରିବାର ଲୋକଙ୍କୁ ଥାନାକୁ ଡାକି ଏକ ମୁଲଚାଲ କରି ତୋଫାନଙ୍କ ଡାକ୍ତରୀ ପରୀକ୍ଷା ନ କରାଇ ନିଜ ମୁଣ୍ଡରୁ ଦୋଷ ଖସାଇ ଘରକୁ ଫେରାଇ ଦେଇଥିଲା ପୋଲିସ। ଅନ୍ୟପଟେ ପରିବାର ଲୋକଙ୍କର କହିବା ଅନୁସାରେ ରାତିରେ ତୋଫାନ ରକ୍ତବାନ୍ତି କରିବା ସହିତ ଅତ୍ୟଧିକ ଅସୁସ୍ଥ ଅନୁଭବ କଲେ। ପରିବାର ଲୋକ ବାଣପୁର ଡାକ୍ତରଖାନା ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରିଥିଲେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତୋଫାନଙ୍କ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଏନେଇ ମୃତକଙ୍କର ପତ୍ନୀ ସସ୍ମିତା ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ବାଣପୁର ପୋଲିସ ଦୁଇ ଜଣଙ୍କୁ ଉଠାଇ ଆଣି ଅଟକ ରଖି ପଚରାଉଚରା କରୁଛି। ଅନ୍ୟମାନଙ୍କୁ ଖୋଜିବା ପାଇଁ ତନାଘନା କରୁଛି ପୋଲିସ। ସେପଟେ ଘଟଣାରେ ଖୋର୍ଦ୍ଧା ଏସ୍ପି ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି। ତୋଫାନ ନାୟକଙ୍କୁ ଗତ 28 ତାରିଖରେ ବାଣପୁର ଥାନା ଖଣତ ଗ୍ରାମର ପୂର୍ବତନ ସରପଞ୍ଚଙ୍କର ସୂଚନା ଆଧାରରେ ଉଦ୍ଧାର କରି ଥାନାକୁ ଆଣିଥିଲେ। ପରେ ସୁସ୍ଥ ଅବସ୍ଥାରେ ତୋଫାନକୁ ତାଙ୍କ ପରିବାର ଲୋକ ହସ୍ତାନ୍ତର କରିଥିଲେ। ତୋଫାନକୁ ଗୁରୁତର ଅବସ୍ଥାରେ ପରିବାର ଲୋକ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଆଉ ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ଡାକ୍ତର ଭୁବନେଶ୍ୱର ରେଫର କରିଥିଲେ। ସେଠାରେ ତୋଫାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତୋଫାନ କିପରି ଗୁରୁତର ହେଲେ ସେସବୁକୁ ଘଟଣାକୁ ନେଇ ବାଣପୁର ପୋଲିସ ତଦନ୍ତ କରୁଛି।